ଅବସରପ୍ରାପ୍ତ ପୋଲିସ ଅଫିସର ୱେଲଫେୟାର ସଂଘର ବୈଠକ। ଢ଼େଙ୍କାନାଳ ଜିଲ୍ଲା ଅବସରପ୍ରାପ୍ତ ପୋଲିସ ଅଫିସର ୱେଲଫେୟାର ସଂଘର ଅଧିବେଶନ ଅଦ୍ୟ ସ୍ଥାନୀୟ ଶ୍ୟାମାଚରଣପୁର ସ୍ଥିତ ସିଆର୍ ଅନୁଷ୍ଠାନ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ।
ରିଟାୟାର୍ଡ ପୋଲିସ ଅଫିସର୍ସ ଢ଼େଙ୍କାନାଳ ଶାଖାର ଆଜି ଆମର ବୈଠକ ହେଇଥିଲା। ଏ ବୈଠକରେ ଆମର ସମସ୍ତ ଢ଼େଙ୍କାନାଳ ଜିଲ୍ଲାର ଯେତେ ସବୁ ପୋଲିସ ଅଫିସର ରିଟାୟାର୍ଡ କରିଛନ୍ତି, ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ଆମର ଏଇ ବୈଠକ ପ୍ରାୟ ପ୍ରତି ମାସେ 2 ମାସରେ ଥରେ ଥରେ ହେଉଛି। ଆମ ଭିତରେ ଭଲ ସହାନୁଭୂତି ରହିବ, ଭଲ ଦେଖା ସାକ୍ଷାତ ହେଇ ସେମାନଙ୍କ ପରିବାର ଭିତରେ ଆମେ ସବୁ ଡିସ୍କସନ୍ କରିବୁ। ଆମେ ଆମର ସୁଖ ଦୁଃଖରେ ମଧ୍ୟ କାହାର ଦରକାର ସବୁ ଭାଗିଦାର ହେଉଛୁ। ତେଣୁ ଆଶା କରୁଛୁ ଏଇ ଆସୋସିଏସନ ଆମର ମଧ୍ୟ ତିଷ୍ଠି ରହିବ। ଆମେ ମଧ୍ୟ ଆମର ପ୍ରଦେଶ ଶାଖା ସହିତ ଆମର ମଧ୍ୟ ଜଡ଼ିତ ଅଛି। ତେଣୁ ଆଶା କରୁଛି ମୋ ଭାଇମାନେ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ଆଜି ଆମ ଢ଼େଙ୍କାନାଳ ଶାଖା ରିଟାୟାର୍ଡ ପୋଲିସ ଅଫିସରମାନଙ୍କର ବୈଠକ ଚାଲିଛି। ଏ ବୈଠକରେ ଅଲମୋଷ୍ଟ ଯେତେ ରିଟାୟାର୍ଡ ପୋଲିସ ଅଫିସର ଢ଼େଙ୍କାନାଳ ଅଛନ୍ତି, ଜଏନ୍ କରିଛନ୍ତି। ଆଉ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ହେବ।
ପ୍ରଦୀପ ସାର୍।
ମୁଁ ପ୍ରଦୀପ କୁମାର ମିଶ୍ର, ଏଇ ଢ଼େଙ୍କାନାଳ ରିଟାୟାର୍ଡ ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ବୈଠକରେ ଢ଼େଙ୍କାନାଳ ଜିଲ୍ଲାର ଯେତେ ରିଟାୟାର୍ଡ ପୋଲିସ ଅଫିସର୍ସ ଅଛନ୍ତି, ଅଧିକାଂଶ ଏଠି ଯୋଗ ଦେଇଛନ୍ତି। ଆମର ଗୋଟେ ବର୍ଷ ଧରି ଏ ଆସୋସିଏସନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଆମର କିଛି ଡିମାଣ୍ଡ ରହିଛି, ଯେଉଁଟାକି ଆମେ ଅଲରେଡ଼ି ଷ୍ଟେଟ୍ ଯେଉଁ ରିଟାୟାର୍ଡ ପୋଲିସ ଅଫିସର ଆସୋସିଏସନ ଅଛନ୍ତି, ତାଙ୍କୁ ଆମେ ଜଣେଇଛୁ ଏବଂ ଇନ୍ ଟର୍ନ ସେମାନେ ଏବେ ରିସେଣ୍ଟଲି ଆମର ୟୁନିୟନ ହୋମ୍ ମିନିଷ୍ଟର ମିଷ୍ଟର ଶାହାଙ୍କୁ ସେ ଦାବିପତ୍ର ଦେଇଛନ୍ତି, ଯେଥିରେ କି ଆମେ ବ୍ରାଞ୍ଚର ଆସୋସିଏସନ ତରଫରୁ ଯେତିକି ଡିମାଣ୍ଡ ରଖିଥିଲୁ, ପ୍ରାୟ ସମସ୍ତ ଡିମାଣ୍ଡ ସେଥିରେ ଇନକ୍ଲୁଡେଡ୍ ଅଛି। ତେଣୁ ଏଥିପାଇଁ ଗୋଟେ ଗର୍ବ ଲାଗୁଛି। ଆଉ ଆମେ ଆଶା କରୁଛୁ, ଆମର ଯେତିକି ବେସିକ୍ ଅସୁବିଧା ରହିଛି, ଗୋଟେ ଆମ ପାଇଁ ଗୋଟେ ଘର, ଆସୋସିଏସନ ଘର ଦରକାର, ଆଉ କିଛି ଯୋଉଠିକି ଆମେ ସମସ୍ତେ ଏକାଠି ହେଇପାରିବୁ, ସେଭଳିଆ ଆମେ ଆଶା ରଖୁଛୁ ଯେ ଆମ ତରଫ ଆମକୁ ସରକାରୀ ତରଫରୁ କିଛି ସେ ବାବଦରେ ସାହାଯ୍ୟ କଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ସଭା ପ୍ରାରମ୍ଭରୁ ଅଧ୍ୟକ୍ଷ ଶ୍ରୀ ସାହୁ ସଭାର ଉଦ୍ଦେଶ୍ୟ ବିଷୟରେ ସଭ୍ୟମାନଙ୍କୁ ଅବଗତ କରାଇ ଭାରତ ସରକାର ଗୃହମନ୍ତ୍ରୀଙ୍କୁ ରାଜ୍ୟ ସଂଗଠନ ତରଫରୁ ଦେଇଥିବା ଚିଠି ବିଷୟରେ ଅବଗତ କରାଇଥିଲେ। ପ୍ରଦୀପ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ମଧ୍ୟ ଆଜିର ସଭା ତାତ୍ପର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଗୋଟିଏ ପାରିବାରିକ ଭୋଜି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସାଦରରେ ଗ୍ରହଣ କରିଥିଲେ। ନୂଆକରି ଆସିଥିବା ସଭ୍ୟମାନେ ସେମାନଙ୍କ ମତଦାନ ଅବଗତ କରାଇ ଏଠାରେ ଯୋଗ ଦେଇ ଅତି ଆନନ୍ଦ ପ୍ରକଟ କରାଇଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶ୍ରୀ ସାହୁ ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।